ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ହିଂସାରେ ଜଳିଗଲା ଘର। ପଦ୍ମପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ସନ୍ଧ୍ୟାରାଣୀ ନାୟକଙ୍କ ବାସଭବନରେ କେହି ଦୁର୍ବୃତ୍ତ ଗତକାଲି ନିର୍ବାଚନ ସରିବା ପରେ ରାତ୍ରିରେ ସବୁ ଶୋଇଲା ପରେ ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିବା ଅନୁସାରେ ବାହାରେ ଥିବା ହିରୋ ମୋଟରସାଇକେଲରେ ପ୍ରଥମେ ନିଆଁ ଲାଗିବାରୁ ପୁରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀକୁ ଖବର ଦେବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ତାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। Bureau report, Suryast news.
Hrishikesh Nayak. ଆମର ଏଇ ଯେଉଁ 10 ନମ୍ବର ୱାର୍ଡ଼ର ଠାକୁର ୱାର୍ଡ଼ରେ ଏକ ଭାବୁଛି ମୁଁ ରାଜନୈତିକ ହିଂସା ବୋଲି, ଯିଏକି ବାଇକ୍ଟି ତାଙ୍କର ସର୍ବପ୍ରଥମେ ନିଆଁ ଲଗା ହେଇଛି ଏବଂ ବାଇକ୍ରୁ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇ ଅଛି।
କେମିତି କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଭାବୁଛୁ ନିହାତି ପକ୍ଷେ 50-60 ଲକ୍ଷ ଟଙ୍କାର ଜିନିଷ, ଘର, ଗାଡ଼ି ନଷ୍ଟ ହେଇଛି ବୋଲି।
ନା ପ୍ରଭାତ କୁମାର ନାୟକ। ଆମେ ଘରେ ଅଲରେଡ଼ି ଶୋଇଥିଲୁ, ଘରେ ଶୋଇଥିଲୁ। ଆମ ଘର ପାଖ ଲୋକ ଆମକୁ ଦେଖିକି କହିଲେ କି ତୁମ ଘର ନିଆଁ ଜଳୁଛି। ଆମେ ବାହାରକୁ ଆସିକି ଦେଖିଲୁ ଯେତେବେଳେ ଗାଡ଼ି ଆମର ଜଳୁଛି ଆଉ ଘର, ଆମେ ଯେତେବେଳେ ଲୋକଙ୍କୁ ପାଟି କରି ଚିଲେଇଲୁ, ବାହାର ଲୋକ ଆସିକି ପାଣି ଫାଣି ଢାଳିକି ଲିଭେଇଲେ। ଲିଭେଇଲା ପରେ ଆମେ ଦମକଳ ବାଲା ବି ଆସିଲା। ଦମକଳ ବାଲା ଇଏ କଲା ପରେ ଆପ୍ଲିକେସନ୍ ବି ସେ ତାଙ୍କର ଲେଖିଲେ ଯାହା ଲେଖିବା କଥା। ଆଉ ଘରେ ଟୋଟାଲ୍ ଅଲରେଡ଼ି ଜଳିଗଲା। ଆମେ ଆଉ
ପାଖ ଲୋକ କିଏ ଦେଖିଲେ?
ପାଖ ଲୋକ, ଆମ ଘର ପାଖ ଲୋକ ଇଏ ଦେଖିକି ଆମକୁ ଡାକିଲେ।
ସମୟ କେତେ ଥିଲା? କେତେଟା ସମୟ ଥିଲା?
ସମୟ ଅଲରେଡ଼ି 12ଟା।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଲାଗୁଛି?
1.5 ଲକ୍ଷ ଖଣ୍ଡେ ହେବ।